ସଙ୍କଟରେ ପୂରା ଦୁନିଆ, ଅନ୍ୟପଟେ ବାଦୁଡ଼ି ମାଂସ ବିକ୍ରି ଆରମ୍ଭ କଲା ଚୀନ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଗୋଟିଏ ପଟେ ସମଗ୍ର ଦୁନିଆ କରୋନା ଭାଇରସ ମହାମାରୀ ସହ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ କରୋନାର ଜନ୍ମଦାତା ଚୀନରେ ପୁଣି ଥରେ ଜଙ୍ଗଲୀ ଜନ୍ତୁଙ୍କ ମାଂସ ବିକ୍ରି ଆରମ୍ଭ ହୋଇଯାଇଛି, ଯେମିତି କରୋନା ସଂକ୍ରମଣ ପୂର୍ବରୁ ହେଉଥିଲା। ଡେଲି ମେଲର ରିପୋର୍ଟ ଅନୁଯାୟୀ କରୋନା ଲଢ଼େଇରେ ଜିତିବାକୁ ଦାବି କରୁଥିବା ଚୀନର ଅନେକ ବଜାରରେ ପୁଣି ଥରେ ବାଦୁଡ଼ି ସହିତ ଅନେକ ଜୀବର ମାଂସ ବିକ୍ରି ଆରମ୍ଭ ହୋଇଯାଇଛି। ଉଲ୍ଲେଖଯୋଗ୍ୟ, ଚୀନର ଉହାନରେ ଯେବେ କରୋନା ଭାଇରସର ସଂକ୍ରମଣ ବଢ଼ିବାରେ ଲାଗିଲା, ଚୀନ ଅନେକ ବଦନାମ ମାର୍କେଟକୁ ବନ୍ଦ କରିବାକୁ ଆଦେଶ ଦେଇଥିଲା। ଏହା କୁହାଯାଉଥିଲା ଯେ ଉହାନରେ ଥିବା ସି ଫୁଡ୍ ମାର୍କେଟରୁ ହିଁ କରୋନା ଭାଇରସ ମଣିଷ ଶରୀରକୁ ଆସିଥିଲା। ବାଦୁଡ଼ିରୁ କରୋନା ଆସିଥିବା ମଧ୍ୟ କୁହାଗଲା। ଏହି କାରଣରୁ କିଛି ମାସ ବନ୍ୟଜନ୍ତୁଙ୍କ ବିକ୍ରିକୁ ବନ୍ଦ କରି ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ ଚୀନରେ ପୁଣି ଥରେ କୁକୁର, ବିଲେଇ, ବାଦୁଡ଼ି ସହିତ ଅନ୍ୟ ଜଙ୍ଗଲୀ ପଶୁ ବିକ୍ରି ଆରମ୍ଭ ହୋଇଯାଇଛି। କରୋନା ଭାଇରସ ବ୍ୟାପିବା ପୂର୍ବରୁ ଯେଉଁ ଜୀବର ବିକ୍ରି ହେଉଥିଲା, ଠିକ୍ ସେହିପରି ବିକ୍ରି ଉହାନରେ ଆରମ୍ଭ ହୋଇଯାଇଛି। ଦକ୍ଷିଣ ପଶ୍ଚିମ ଚୀନର ଗୁଇଲିନ ଓ ଡୋନଗୁଆନରେ ଏମିତି ମାର୍କେଟ ଖୋଲିଲାଣି। ଡୋନଗୁଆନ ମାର୍କେଟରେ ବାଦୁଡ଼ି ବିକ୍ରିର ବିଜ୍ଞାପନ ମଧ୍ୟ ଦେଖିବାକୁ ମିଳୁଛି। ଉଲ୍ଲେଖଯୋଗ୍ୟ, ଚୀନରେ ଜଙ୍ଗଲୀ ଜୀବର ଖାଦ୍ୟକୁ ପାରମ୍ପରିକ ଔଷଧ ଭାବେ ବ୍ୟବହାର କରାଯିବାର ରୀତି ରହିଛି। ବାଦୁଡ଼ିକୁ ଏଠାକାର ଲୋକ ପାରମ୍ପରିକ ଔଷଧ ଭାବେ ବ୍ୟବହାର କରିଥାନ୍ତି। ମାତ୍ର କରୋନା ଭାଇରସ ସାମ୍ନାକୁ ଆସିବା ପରେ ଚୀନ ସରକାର ଏହାର ବିକ୍ରି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ। କେବଳ ଏତିକି ନୁହଁ, ଚୀନ ମାଂସ ବଜାରରେ ପୁଣି ଥରେ ଦରସିଝା ମାଂସ ବିକ୍ରି ଆରମ୍ଭ ହୋଇଯାଇଛି। ବ୍ରିଟିଶ ମିଡିଆର ରିପୋର୍ଟ ଅନୁଯାୟୀ ଚୀନ ପୁଣି ଥରେ ମାଂସ ବଜାର ଖୋଲି କରୋନା ଭାଇରସ ଉପରେ ନିଜର ବିଜୟ ପ୍ରଦର୍ଶନ କରିଛି। ସୂଚନାଯୋଗ୍ୟ, ଏହି ସମୟରେ ଭାରତ ସହିତ ଦୁନିଆରେ ଅନେକ ଦେଶ ଓ ସହରରେ କରୋନା ଭାଇରସ କାରଣରୁ ଲକଡାଉନରେ ଅଛନ୍ତି। ଇଟାଲୀ, ସ୍ପେନରେ କରୋନା ଭାଇରସ ଯୋଗୁଁ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟି ସାରିଲାଣି। ଅନ୍ୟପଟେ ବ୍ରିଟେନ ଓ ଆମେରିକାରେ ମଧ୍ୟ ଭୟଙ୍କର ସ୍ଥିତି ଉତ୍ପନ୍ନ ହୋଇଛି। ସମଗ୍ର ଦୁନିଆରେ କରୋନା ସଂକ୍ରମିତଙ୍କ ସଂଖ୍ୟା 6,77,660ରେ ପହଞ୍ଚିଥିବା ବେଳେ 31,737 ଜଣଙ୍କର ମୃତ୍ୟୁ ଘଟିଲାଣି।